14 ଫୁଟ 15 ଫୁଟ ତଳେ ଏ ମାଟି ହାଣ୍ଡି କେମିତି ଆସିଲା? ଯଦି ମାଟି ହାଣ୍ଡି ଏ ସ୍ଥାନରେ ରହିଲା, ତାହେଲେ ଏଇ ସ୍ଥାନରେ ହିଁ କିଛି ଘର ରହିଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଏମାର ମଠ ମାଟି ତଳେ କିଛି କୋଠରୀ ଅଛି କି? ମାଟି ତଳେ କିଛି ଦୁର୍ଲଭ ଜିନିଷ ପୋତି ହୋଇ ରହିଛି କି? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଏମାର ମଠରୁ ବିଭିନ୍ନ ସମୟରେ ରୂପା ଇଟା, ବ୍ରୋଞ୍ଜ ମୂର୍ତ୍ତି ଆଦି ମୂଲ୍ୟବାନ ବସ୍ତୁ ସହ ସିଂହ ମୂର୍ତ୍ତି ଓ ଚଟାଣ ଠାବ ହୋଇଥିଲା, ଯାହାପରେ ଏମାର ମଠ ଭିତରେ ଆହୁରି ଅନେକ ଗୁପ୍ତଧନ ଥିବାର ଆଶଙ୍କା କରାଯାଉଥିଲା। ଏନେଇ 2022 ମସିହା ମେ ମାସ 18 ତାରିଖରେ ପ୍ରାୟ 41,60,000 ଟଙ୍କାରେ ଓବିସିସି ପକ୍ଷରୁ ଜିପିଆର୍ଏସ୍ରେ ମ୍ୟାପିଂ କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ମଠ ପରିସରରେ ମ୍ୟାପିଂ ହୋଇଥିଲା। ମାତ୍ର ଏବେ ଯାଏ ଏହାର ରିପୋର୍ଟ ସାର୍ବଜନୀନ କରାଯାଇନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥଳେ ମଠଠୁ 100 ମିଟର ଦୂରରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଓ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଆଇଆଇଟି ଗାନ୍ଧୀନଗର 41,30,000 ଟଙ୍କା ପ୍ରପୋଜାଲ ଦେଇଥିଲେ, ଏମାନେ 41,60,000 ଟଙ୍କା ଡିପୋଜିଟ୍ କରିଛନ୍ତି। ତେଣୁ ସେଇଟା କ'ଣ ଦେଇଛନ୍ତି ତାଙ୍କର କ'ଣ TDS, GST ଫିଏସ୍ଟି ମିଶିକି ସବୁ କ'ଣ ଦେଇଛନ୍ତି।
30,000 ଏକ୍ସେସ୍ କ'ଣ ପାଇଁ?
ତେଣୁ ଆମର କହିବାର କଥା, ସେଇଟା ପବ୍ଲିକ୍ ମନି, ପ୍ରତିଟି ଓଡ଼ିଆଙ୍କର ଟଙ୍କା ସେଇଟା। ତେଣୁ ସେତେ ମାନେ ପ୍ରତିଟି ଓଡ଼ିଆଙ୍କ ଜାଣିବାର ମଧ୍ୟ ଅଧିକାର ଅଛି। ସେ ମଠ ତଳେ ବା ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ଆଉ କ'ଣ ଅଛି ନା ନାହିଁ, ତା ବର୍ତ୍ତମାନ ସରକାର ଏବଂ ଓବିସିସି କନଫର୍ମ କରିଦିଅନ୍ତୁ। ତାପରେ ତାଙ୍କର ଅନୁମତି ଆଣି କାମ କରନ୍ତୁ, କୌଣସି ବିରୋଧାଭାସ ରହିବନି।
ଜିପିଆର୍ଏସ୍ ରିପୋର୍ଟରେ କ'ଣ ରହିଛି ତାହା ସାମ୍ନାକୁ ଆସିବା ଦରକାର। ଏପରିକି ଏନେଇ ପରିଚାଳନା କମିଟି ସଦସ୍ୟମାନେ ବି ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି। ଏନେଇ ଆସନ୍ତା 29 ତାରିଖରେ ହେବାକୁ ଥିବା ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା ସଦସ୍ୟ। ସେପଟେ ରିପୋର୍ଟ ଆସିଯାଇଥିବା ବେଳେ ସେହି ଆଧାରରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଓ ଲାଇବ୍ରେରୀ ନିର୍ମାଣ କରାଯାଉଛି ବୋଲି କହିଛନ୍ତି ଓବିସିସି ସୁପରିଟେଣ୍ଡେଣ୍ଟ। ଏପରିକି ରିପୋର୍ଟରେ ସେଭଳି କିଛି ଗୁପ୍ତଧନ ବା କୀର୍ତ୍ତିରାଜିର ଭଗ୍ନାବଶେଷ ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି।
ତ ଆମର ରିପୋର୍ଟ କ'ଣ ଅଛି ଆମକୁ ପ୍ରଦାନ କର। ରିପୋର୍ଟ ଆସିଲା, ଆପଣ ରିପୋର୍ଟ ନିଶ୍ଚିତ ଆସି ସାରିଥିବ ରିପୋର୍ଟରେ। ହଁ, ସେଇଟାକୁ ହଁ ପବ୍ଲିକ ହଉ ନହେଲେ ଏଇ ଯେଉଁ ଗୋଟେ ଗୋଟେ, ନା ନାଇଁ ଶୁଣନ୍ତୁ, ଏଇ ଯେଉଁ ଗୋଟେ ଗୋଟେ ଫୋରମ୍ ଅଛି, ସେ ଫୋରମ୍ରେ ଆପଣ ପ୍ରକାଶ କରିବା ଦରକାର।
ମିନିମମ୍ ପରିଚାଳନା କମିଟି
ମାନେ ନିର୍ମାଣ କାର୍ଯ୍ୟ କରାଯିବ ସବୁଦିନ ପାଇଁ, ନିଶ୍ଚିତ ଆମକୁ ସମସ୍ତଙ୍କୁ କ୍ଲିୟର କରିବା ଦରକାର ଯେ ସମସ୍ତଙ୍କୁ ଜନସାଧାରଣଙ୍କର ଯେ ୟା ଭିତରେ ଆମର ଜିପିଆର୍ ସିଷ୍ଟମ୍ ହେଇଥିଲା ଏବଂ ଏଥିରେ କିଛି ନାହିଁ।
ସେଇଟାରେ ଆପଣଙ୍କର ଦୁଇଟା AJRC with Raghunandan library ମାନେ ସେଇଟା କରାଯାଉଛି। ସେଇଟା ଆପଣ 100 ମିଟର ଦୂରରେ, 100 ମିଟର ଦୂର ପରେ ଆପଣଙ୍କର ଦୁଇଟି ଆପଣଙ୍କର କରାଯାଉଛି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟର ଗୋଟେ AJRC କରାଯିବ ଆଉ ଗୋଟେ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯିବ। ହଁ, ବର୍ତ୍ତମାନ ଆମର ଜଷ୍ଟ ସେ ଏକ୍ସାଭେସନ କାମ ବର୍ତ୍ତମାନକୁ ସେ ଆରମ୍ଭ କରିଛନ୍ତି।
ମାନେ ମାଟି ଖୋଦି ହେଇକିରି କ'ଣ ସାର୍ କରାଯିବ?
ମାଟି ଖୋଦିବେ, ମାଟି ଖୋଦା ହେଇଯିବ, ତାର ବେସମେଣ୍ଟ ତିଆରି ହେବ, ତାପରେ ଆପଣଙ୍କର ଫାଉଣ୍ଡେସନ ହେବ, ଫାଉଣ୍ଡେସନ ପରେ ଷ୍ଟ୍ରକ୍ଚର ତିଆରି କରାଯିବ।
ସେ ଯୋଉ
ଆମେ ମାନେ ଯାହା ଆମେ ଚେକ୍ କଲୁ, ରିପୋର୍ଟ କୌଣସି ପ୍ରକାର ସେମିତି କିଛି ଖୋଦାରେ ବାହାର ନଥିଲା। ତେଣୁ ନ ବାହାରିବା ପରେ ହିଁ ଆମେ ବର୍ତ୍ତମାନ ତାକୁ ଷ୍ଟେପ୍ ନେଇଛୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।